ସଂଗ୍ରାମ। ଶୁଣୁ।
ଏଇ
ଏଇ ଲକ୍ଷ୍ମୀ।
ଚାଲ ଗଙ୍ଗା ଏଠି ଗୋଳିଆ ପଳେଇ।
ତାକୁ ସିଆଡ଼ୁ ଘୁଚେଇକି ରଖ, ଧାନ ଉପରେ ସିଆଡ଼ୁ ଘୁଚା।
ବୋଲ ବାପା ବୋଲ ବାପା ଟେଙ୍ଗ ଟେଙ୍ଗ।
ଖାଲି ବାଧ୍ୟବାଧକତା କରିଲେ କଣ ସବୁ ହେଇପାରିବ? ଯଦି କଟକରେ ମରିଥାନ୍ତା ତ ତମେ ଯାଇଥାନ୍ତ କଟକ ବୁଲିବାକୁ।
ମୁଁ ପାରିନି।
ଓମ୍ ଅଗ୍ନିବୈଶ୍ୱାନରं
ହରି ବୋଲ, ହରି।
ତ୍ୱମେବं ଜଗଦାନାଥं ଅଗ୍ନିରୂପं ନମସ୍ତେ ଅଗ୍ନାୟି ସ୍ୱାହା ଇଦं ଇଦं ଅଗ୍ନାୟି। ଓଁ ଭୂ ସ୍ୱାହା ଇଦं ଭୁବଂ ଭୁବଂ ସ୍ୱାହା ଇଦं ଭୁବଂ ଆପଂ ସ୍ୱାହା ଇଦं ଆପଂ ଜଟାମୁକୁଟମଣ୍ଡିतं ସଦାଚାମି କରବାସं ମଧୁରାଧରं ପୀତାମ୍ବର ପରିଧାନ ସଦାଚାମି କରାଭାସं ଅଗ୍ନିବୈଶ୍ୱାନରं ମଙ୍ଗଳନାମାଗ୍ନି ସ୍ୱାହା ଇଦं ମଙ୍ଗଳନାମାଗ୍ନି ଯଜଗନାମାଗ୍ନି ସ୍ୱାହା ଇଦं ଯଜଗନାମାଗ୍ନି ପ୍ରାତିପନାମାଗ୍ନି ସ୍ୱାହା ଇଦं ଇଦं ପ୍ରାତିପନାମାଗ୍ନି ସମୁଦ୍ଭବନାମାଗ୍ନି ସ୍ୱାହା ଇଦं ସମୁଦ୍ଭବନାମାଗ୍ନି ମଙ୍ଗଳं ବଂ ସଦେବତଂ ପ୍ରତ୍ୟାଧିଦେବତାୟं ସ୍ୱାହା ଇଦं ଇଦं ପ୍ରତ୍ୟାଧିଦେବତାୟं ଇନ୍ଦ୍ରାଗ୍ନି ୟମନୈଋତ୍ୟ ବରୁଣାନିଧनं ପ୍ରଭାସଙ୍କରं ପଦ୍ମଧୁନିଶं ମାं ପାତୁ ସର୍ବଦା ଦେବୈଶ୍ୱାନରं କସ୍ତୂରିମୁଦକାଶିतं ସୀତାବାଦଶିतं ସକଳପରିମତ୍ୱଗ୍ନି ବୈଶ୍ୱାନରं ସ୍ୱାହା ଇଦं ଇଦं ଅଗ୍ନିବୈଶ୍ୱାନରं।
ମୋ ଫଟୋ ଦିଅ, ଦଉନ ସେ ଫଟୋ। ଆମେ ସେ ଫଟୋ ଦେଇ ଦଉନ। ନା, ମୁଁ ଫଟୋ ଉଠେଇଦେବି। ବନ୍ଧା ବନ୍ଧା ହେଇକି ରଖା ହେଇଛି। ନା, ସେ ପାଣି ପଡିଛି, ପାଣି ପଡିଛି।
ଏଇ ଭାଇ ଦେଇଛି ଭାଇ ପୋଖରୀ ପାଣି।
ଏ ହଁ।
ଟିକେ।
ନୁଟିଆର ପାଣି ଦିଅ।
ଉର୍ବାରୁକମିବ ବନ୍ଧନାଦं ମୃତ୍ୟୁର୍ମୁକ୍तं ଅମୃତାଦं ଶିବାୟ ସ୍ୱାହା ଇଦं ନମଃ ଶିବାୟ। ଓଁ ମଙ୍ଗଳं ସଦେବତଂ ପ୍ରତ୍ୟାଧିଦେବତାୟं
ମୋ ଦେହରେ ବାଜିବନି କହିଛି।
ସମୁଦ୍ଭବନାମାଗ୍ନି ସ୍ୱାହା ଇଦं ସମୁଦ୍ଭବନାମାଗ୍ନି
ନୁଟିଆ।
ତା ଦେହରେ ଖୋଜିବ ଫଟୋ ଭଳିଆ ସଜର ଅଛି, ଭୋଗ ସଜର ଦେଖିବୁ ନା ତା
କଛା ଘୁରି ଦେଇଛି।
ଏଠି କୋଉଠୁ ଆସିବ ବାବୁ? କଦଳୀ କେତେଟା ଆସିଛି ଦେଖ, ଆଣିଛୁ ନା ସେଇ ବାନ୍ଧିବାକୁ ହବ ତମକୁ ସବୁ। ମାନେ କଥା ହଉଛି କଣ, ତମେ ଖାଲି ଜବରଦସ୍ତିଆ ଯୋଉ ଜିନିଷ ନୁହଁ, ସାମଗ୍ରୀ ନଥିବ, ତମେ କହିବ ତମେ କରିଦିଅନି।
କଥା କଣ, ସିଏ ହାରାମି କେହି ଶୁଣୁଛନ୍ତି? ତାଙ୍କୁ ଯେମିତି ଦୁଜର ପ୍ୟାର କରିଦେନି ସେଭଳିଆ ତାଙ୍କ ନାଁ। କଥାଟା ମୁଁ ଶୁଣୁଛି, କଥାଟା ମୁଁ ଶୁଣୁଛି। ତମକୁ ଯେମିତି ଦୁଜର ପ୍ୟାର କରିଦେନି, ତମେ କହୁଛ ଆମେ କର୍ମ କରୁଛୁ, ଭାଣ୍ଡ ବାଳ କର୍ମ କରୁଛୁ। ତମେ କି କର୍ମ କରୁଛ?
ଓମ୍ ଛାଡ଼, କାଟି କର ୟାକୁ ସବୁ। ଇଏ ଯୋଉ ଭୋଗ, ଯୋଉ ଫଳ ଦେ ଝିଅ, କାଟି ଦିଅନ୍ତି ଗୋଟେ କଂସା ଫଂସା କାଟି ଦିଅ। ଏଇଠି ବସ ତ ବସ। ଫଳ ଦିଟା, ଏଇ ଯୋଉ ଫଳ ଅଛି ନା।
କଥା ତ ନନା ଯାହା କହୁ ତମେ ଶୁଣୁଛ କି ଶୁଣିପାରୁଛ?
ନା, ସିଏ କାହିଁ
ମୁଁ ନନାର ଧାରଣା, ତୋର ଧାରଣା ତାର।
ମୋ କଥା ରାଗ କରୁଛୁ?
ନା, ମୁଁ ରାଗ କରୁନି। ମୁଁ ତାକୁ ସବୁ ସହି ନଉଛି, ରାଗ କରିବା
ଧର ଆମେ ଏଇ ଜିନିଷଟା ଶୁଣ, ନା ନା, ଶୁଣ, ଯୋଉ ଜିନିଷଟା ଗୁଡ଼ ଦରକାର କାଠ ପାଇଁ।
ଆରେ ର ଛାଡ଼।
ତାକୁ ଜଳେଇବା ପାଇଁ ସଳିତା ଟିକେ ଦରକାର ନା?
ହଁ।
ଆବଶ୍ୟକ।
କିଏ କାହାକୁ ଛାଡ଼ିନେ ଚଳିବେ?
ଛାଡ଼ି ତାହେଲେ ମୋ କହିବା କଥା ହଉଛି ଅଧିକ ଛାଡ଼ା, ଇଏ ଫଳ ଦେଲ କାଟିବାକୁ।
ହଁ, ଫଳ କାଟିଲ, ଏଇ କାଟିଲ।
ଏ ର।
ଓ, ଏଇ ଯୋଉ
ସେଠି ଦେଖୁନୁ, ସେଇଠି ଇଏ ସେଠି ଦେଖୁନୁ।
ଲଗେଇ ଅଛି ଯଦି ସଳିତା ଦିଟା ଦେଇକି ଲଗେଇ।
ଏ କଣ?
ସେଇଠି ସଳିତା ତ।
ଆଉ ଏଠି ତ ଲାଗିଗଲା, ସେଠି କଣ ହଉଛି ଦେଖ, ପବନ ହଉଛି, ଠାକୁର ନାହିଁ, ଠାକୁର ଜାଣେ ସେଠି। ଇଏ ଆଉ ସେଠି ନାହିଁ, ଇଏ ରହିଲା, ଇଏ ସେଠି ଘିଅର କାମ, ବୁଝିଲ?
ସବୁ କଦଳୀ ଛଡ଼ା ହବ।
ସେ ଗୋଟେ ଜାଗାରେ କଦଳୀ ଛଡେଇକି, ଫଳ କାଟିକି, କ୍ଷୀର ବସା ଦେଇ ସବୁ ଢାଳିଲେ। ଗୁଡ଼ ହେଇ କହିଛି, ଗୁଡ଼ ତମେ ପାଇନା। ନା ନା, ମାର୍କେଟ ଆଉ ଯିବା ଦରକାର ନାହିଁ, ଛାଡ଼।
ସେ ନନା ସେଠିକା ପାଇଁ ନାହିଁ କିଛି ଭୋଗରାଗ?
ସେଇ ଭୋଗ ଯିବ ବା।
ସେଇ ଯିବ, ସେଇ କଥା।
ଏଠି ଖାଲି କଦଳୀ ଦେଇଦେଲ।
କଦଳୀ ଯାହା ଅଛି।
ଓମ୍ ତମେ ଯଦି ଏଇ କଥା ସେଠି ଯେତେବେଳେ ପ୍ରଥମ ଚିଠା ଆଣିଲ ଆଲୋଚନା କରିଥାନ୍ତ, ଇଏ ପାଇଁ ସ୍ୱତନ୍ତ୍ର ଲେଖା, ମାନେ ଯେମିତି ଘରଟାକୁ ଖୁଣ୍ଟ ଦରକାର, ଦରକାର, ଗୁଡ଼ିଆ ଦରକାର।
ନନା, ଏଟା ତ କାହାକୁ ଦେଇନ।
ବାନ୍ଧିନି, କହିଛି ଇଏ ଚାନ୍ଦ ଆଉ ନାହିଁ, ରଖିଦେଇଥା ତୁ ବାନ୍ଧିନୁ। ତୋ ତ ଦିନ ସାରା ଖାଲି ତ ମାଟିଲୁ ସିଆଡ଼େ। ଓମ୍ ଭୃଗୁ ଅଙ୍ଗିରା ବଶିଷ୍ଠ ବିଶ୍ୱାମିତ୍ର ହନୁମାନ ବିଭୀଷଣ ସତେନ ଚିରଞ୍ଜୀବୀନ ସଦା। ଏଟା ନୂଆ ହେଇକି ମାନେ ଏଠି ପ୍ରତିଷ୍ଠା ହେଇନି।
ନା, ହେଇନି।